ବିଜେଡ଼ିର ପ୍ଲାନ୍ ବି, ପୁରୀରୁ ଲଢ଼ିବେ ପ୍ରସନ୍ନ ପାଟ୍ଟଶାଣୀ। ନିର୍ବାଚନ ଯେତିକି ପାଖେଇ ଆସୁଛି, ପୁରୀ ରାଜନୀତି ସେତିକି ଜଟିଳ ହେବାରେ ଲାଗିଛି। ପୁରୀ, ବ୍ରହ୍ମଗିରି, ସତ୍ୟବାଦୀ ଭଳି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ଅଡ଼ୁଆ ଜାଲରେ ଛନ୍ଦି ହୋଇଯାଇଛି। ସେପଟେ ପିନାକୀ ମିଶ୍ର ଏଥର ଲୋକସଭା ନିର୍ବାଚନ ଲଢ଼ିବେ ନାହିଁ ବୋଲି ସଂକେତ ଦେଇଛନ୍ତି। ଏଭଳି କ୍ଷେତ୍ରରେ ବିଜେଡ଼ି କାହାକୁ ଲୋକସଭା ପ୍ରାର୍ଥୀ କରିବ, ତାହାକୁ ନେଇ ଅଙ୍କକଷା ଆରମ୍ଭ ହୋଇଯାଇଛି। 2019 ସାଧାରଣ ନିର୍ବାଚନରେ ପୁରୀରେ ବିଜେପି ଜୋରଦାର ଟକ୍କର ଦେଇଥିଲା। ବିଜେଡ଼ି ନେତା ପିନାକୀ ମିଶ୍ରଙ୍କ ନିଦ ହଜାଇ ଦେଇଥିଲେ ବିଜେପି ନେତା ସମ୍ବିତ ପାତ୍ର। ନିର୍ବାଚନରେ ସମ୍ବିତ 11,700 ଭୋଟରେ ହାରି ଯାଇଥିଲେ। ଏହା ପରଠାରୁ ସମ୍ବିତ ଆକ୍ରମଣାତ୍ମକ ରଣନୀତି କରୁଥିବା ବେଳେ ପିନାକୀଙ୍କୁ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳୁନାହିଁ। ପିନାକୀଙ୍କ ବିରୋଧରେ ଜନ ଅସନ୍ତୋଷ ବୃଦ୍ଧି ପାଇଥିବା ନେଇ ବିଜେଡ଼ି ବି ଅବଗତ ଅଛି। ସେପଟେ ସ୍ଥିତି ପରଖିବା ପରେ ପିନାକୀ ମଧ୍ୟ ଲୋକସଭା ନିର୍ବାଚନ ଲଢ଼ିବାକୁ ଚାହୁଁନାହାନ୍ତି। ଫଳରେ ଗତ ଦେଢ଼ ବର୍ଷ ଧରି ଦଳ କାହାକୁ ଲୋକସଭା ଟିକେଟ୍ ଦେବ, ସେ ନେଇ ଅଙ୍କକଷା ଜାରି ରହିଛି। ପୁରୀ ଓ ବ୍ରହ୍ମଗିରି ବିଜେଡ଼ି ରାଜନୀତିକୁ ନେଇ ଏବେ ସସ୍ପେନ୍ସ ଜାରି ରହିଛି। ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ର ଓ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ବିଜେଡ଼ି ଆସିବା ନେଇ ଜୋରଦାର ଚର୍ଚ୍ଚା ହେଉଥିଲା। ଯଦି ଏମିତି ହୁଏ, ତେବେ ସଞ୍ଜୟ ଦାସବର୍ମା କିମ୍ବା ମହେଶ୍ୱର ମହାନ୍ତିଙ୍କୁ ବିଜେଡ଼ି ସାଂସଦ ପ୍ରାର୍ଥୀ କରିପାରେ ବୋଲି କୁହାଯାଉଥିଲା। କିନ୍ତୁ ଏବେ ସ୍ଥିତି ବଦଳି ଯାଇଛି। ସଞ୍ଜୟ ବିଜେଡ଼ିରେ ଥିଲେ ବି ନଥିଲା ଭଳି ପ୍ରତୀୟମାନ ହେଉଛି। ଏମିତିକି ଆଗାମୀ ଦିନରେ ସେ ଶଙ୍ଖ ଛାଡ଼ି ଫୁଲ ଧରିଲେ ଆଶ୍ଚର୍ଯ୍ୟ ହେବାର ନାହିଁ। ଏସବୁ ରାଜନୈତିକ ଅଙ୍କ କଷିବା ପରେ ବିଜେଡ଼ି ଏବେ ପ୍ଲାନ୍ ବି ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ବରିଷ୍ଠ ନେତା ପ୍ରସନ୍ନ ପାଟ୍ଟଶାଣୀଙ୍କୁ ପୁରୀରୁ ପ୍ରାର୍ଥୀ କରିବାକୁ ଦଳ ଯୋଜନା କରିଛି। ପ୍ରସନ୍ନ ଖୋର୍ଦ୍ଧା ବିଧାନସଭା ଓ ଭୁବନେଶ୍ୱର ଲୋକସଭାରୁ ବାର ବାର ଜିତୁଥିଲେ ବି ତାଙ୍କର ପ୍ରକୃତ ଘର ଚିଲିକା ନିର୍ବାଚନ ମଣ୍ଡଳୀରେ। ସେହିପରି ସଞ୍ଜୟ ଦାସବର୍ମା, ଉମା ସାମନ୍ତରାୟ, ମହେଶ୍ୱର ମହାନ୍ତିଙ୍କ ସହ ତାଙ୍କର ଭଲ ସମ୍ପର୍କ ରହିଛି। ଅପରପକ୍ଷରେ 2009 ପୂର୍ବରୁ ନୟାଗଡ଼ ଭୁବନେଶ୍ୱର ଲୋକସଭା ଆସନ ଅନ୍ତର୍ଭୁକ୍ତ ଥିଲା। ଭୁବନେଶ୍ୱର ସାଂସଦ ଥିବାରୁ ନୟାଗଡ଼ ସହ ବି ସେ ଜଡ଼ିତ। ଏସବୁ ବ୍ୟତୀତ ପ୍ରସନ୍ନ ପାଟ୍ଟଶାଣୀଙ୍କର ଆଉ ଏକ କ୍ୱାଲିଟି ପାଇଁ ଦଳ ତାଙ୍କୁ ପୁରୀ ନିମନ୍ତେ ଫିଟ୍ ବୋଲି ଭାବୁଛି। ଆଗାମୀ ସାଧାରଣ ନିର୍ବାଚନରେ ପୁରୀରୁ ସମ୍ବିତ ପାତ୍ର ବିଜେପି ଟିକେଟ୍ ପାଇବା ନିଶ୍ଚିତ। ଭୋଟ ଭିଡ଼ିବା ପାଇଁ ସମ୍ବିତ ହିନ୍ଦୁତ୍ୱ କାର୍ଡ ବି ଖେଳୁଥିବା ଲକ୍ଷ୍ୟ କରାଯାଉଛି। ତେବେ ବାବା ପ୍ରସନ୍ନ ପ୍ରାର୍ଥୀ ହେଲେ ତାହା ସମ୍ବିତଙ୍କ ହିନ୍ଦୁତ୍ୱ କାର୍ଡକୁ ଟକ୍କର ଦେଇପାରିବ। ସମ୍ବିତଙ୍କ ଠାରୁ ବି ବାବା ଭଲ ବକ୍ତା ଭାବେ ଜଣାଶୁଣା। ଏଭଳି ରାଜନୈତିକ ସମୀକରଣକୁ ଅନୁଶୀଳନ କରିବା ପରେ ବିଜେଡ଼ି ପ୍ରସନ୍ନଙ୍କୁ ପୁରୀ ଟିକେଟ୍ ଦେଉ ବୋଲି ଚର୍ଚ୍ଚା ଆରମ୍ଭ ହୋଇଯାଇଛି।